ନମସ୍କାର, ମୁଁ ବିଚିତ୍ର ଜେନା, ଯାଜପୁର ଜିଲ୍ଲାରୁ ବିଲଙ୍ଗ କରେ। ଫେସବୁକ୍, ୟୁଟ୍ୟୁବ୍ ପ୍ରାୟ ସମୟରେ ଦେଖିବାରେ ଏଇ ଏଞ୍ଜେଲ୍ ଥେରାପିର ଆଡ଼୍ ଦେଖିଲି। ଦେଖିଲା ପରେ ମୋତେ କାହିଁ ଭଲ ଲାଗିଲା। ଏଇ ଏଞ୍ଜେଲ୍ ଥେରାପି ଶିଖିଲେ ହୁଏତ ଜୀବନରେ ମୁଁ କିଛି ପରିବର୍ତ୍ତନ କରିପାରିବି, ସୁସ୍ଥ ରହିପାରିବି। ତେଣୁ ସେଥିପାଇଁ ମୁଁ ଏଞ୍ଜେଲ୍ ଥେରାପି ରେଜିଷ୍ଟର କଲି। ସେ ରେଜିଷ୍ଟର କରିବା ପୂର୍ବରୁ ମୁଁ ମାନେ ରାତିରେ ମୋତେ ହୁଏ ନା, ମାନେ ନିଦ ହୁଏ ନା, ମୋତେ ନିଦ ହୁଏ ନା। ଏକରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରେ, ଯାହାଫଳରେ କି ମୁଁ କମ୍ଫର୍ଟେବୁଲ୍ ଫିଲ୍ କରେ ନା। ତେଣୁ ଏଇ ଏଞ୍ଜେଲ୍ ଥେରାପି ରେଜିଷ୍ଟର କଲା ପରେ ମୁଁ 6 ଦିନିଆ କୋର୍ସ ନେଲି। କୋର୍ସ ନେଲା ପରେ ବହୁତ ବଢ଼ିଆ ଲାଗୁଛି। ମେଡ଼ିଟେସନ୍ ଅଛି, ଇଏ ସବୁଠାରୁ ଭିନ୍ନ ରକମର ମେଡ଼ିଟେସନ୍, ଯେଉଁଥିରେ କି ଜଣେ ଆମ ଭେଙ୍କଟେଶ ସାରେ ବହୁତ ସରଳ ଭାବରେ ବୁଝେଇଛନ୍ତି କେମିତି ଜୀବନକୁ ସମସ୍ତ ପ୍ରକାର ରୁଲ୍ ରେଗୁଲେସନ୍ ରଖିଛନ୍ତି, କେହି ଜଣେ ହେଲେ ବି ପ୍ରଶ୍ନ କରିପାରିବନି। ତେଣୁ ମୋତେ ବହୁତ ଭଲ ଲାଗିଲା। ସେଇଦିନ ଠାରୁ ମୋର ନିଦ ତ ଯେମିତି ହେବା କଥା, ଜଣେ ସୁସ୍ଥ ମଣିଷର ନିଦ ଯେତିକି ସମୟ ହେବା କଥା ହେଉଛି ଠିକ୍। ବାସ୍, ଏତିକି ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଏଇ ଏଞ୍ଜେଲ୍ ଥେରାପି ଶିଖି ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ନ୍ତୁ ଏବଂ ଅନ୍ୟମାନଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ଆଉ ମୋର ଗୋଟେ ଛୋଟିଆ ଏକ୍ସପିରିଏନ୍ସ କହୁଛି, ଆପଣମାନେ ଶୁଣନ୍ତୁ। ମୁଁ ଆମ ଘରେ ଇନଭର୍ଟର ଆଉ ଗୋଟେ ଫ୍ୟାନ୍ 15-20 ଦିନ ହେଲାଣି ଚାଲୁନଥିଲା। ଫ୍ୟାନ୍ ସୁଇଚ୍ ମାରିବି ତ ଆଡ଼େ ଟ୍ରିପ୍ ହେଇଯିବ। କେହି ଜଣେ ଇଲେକ୍ଟ୍ରିସିଆନ୍ ଯିଏ ଭେଟ ହେଉନଥିଲେ, ଫୋନ୍ କରୁଥିଲେ, କେହି ସମୟ ଦେଉନଥିଲେ। ତେଣୁ ମୁଁ କାଲି ମୁଁ କହିଲି, ନା, ମୁଁ ଆଜି କରିବି। ମୋର ଇଲେକ୍ଟ୍ରିକାଲ ବିଷୟରେ ହାଲକା ଫୁଲକା ନଲେଜ ଟିକେ ଥିଲା। ମୁଁ ଜାଣିନଥିଲି ଯେ ମୁଁ ଠିକ୍ କରିପାରିବି। ମୁଁ ଭାବିନି, ମୁଁ ଚେଷ୍ଟା କରିବି, ହେଲା ହବ, ନହେଲେ ନାହିଁ। ଆଉ ସେଠି ଆର୍କଏଞ୍ଜେଲ ମାଇକେଲକୁ ସ୍ମରଣ କରି ତାଙ୍କୁ ଆହ୍ୱାନ କରି, ମୁଁ ତ ଜାଣିନି, ମୁଁ ତାଙ୍କ ଫିଗରକୁ ଖାଲି ଅନୁଭବ କରିକି ତାଙ୍କ ଫିଗରକୁ ମୋ ମନ ଭିତରେ ଆଣିକି ତାଙ୍କୁ ସାହାଯ୍ୟ ମାଗିଲି। ମାଗିକି ମୋ କାମ ଆରମ୍ଭ କଲି। ଆରମ୍ଭ କରିକି ଇନଭର୍ଟର ଖାଲି କନେକ୍ସନ୍ ଖୋଲିନି, ଖୋଲିକି ଖାଲି ସଫା କରିଦେନି। ସଫା କଲା ପରେ ଫେର କନେକ୍ସନ୍ କରିଦେନି। ସୁଇଚ୍ ମାରିନି ତ ସବ୍ ଇନଭର୍ଟର ଠିକ୍। ସେମିତି ଫ୍ୟାନ୍ ବି ମଧ୍ୟ ସେମିତି ମୁଁ ଠିକ୍ କରିଦେଲି। ଏଇଟା ହେଉଛି ମୋର ଗୋଟେ ଏକ୍ସପିରିଏନ୍ସ। ଧନ୍ୟବାଦ, ଧନ୍ୟବାଦ।